ତା ମାନେ ଆମେ ଯେତେବେଳେ ପହଞ୍ଚିଗଲୁ, ଏଇ ଗାଡ଼ି ତ ରଖିଦେଇଛୁ। ମୁଁ ଦେଖୁଛି ଟାଟୁ ଲେଖା ହେଇଛି ଏଡ଼େ ଅକ୍ଷରେ ଟାଟୁ। କୋଉ ଟାଟୁ? ବାପି ଟାଟୁ ନା କ'ଣ ଲେଖା ହେଇଛି?
ରବି ଟାଟୁସ୍।
ରବି ଟାଟୁସ୍ ହେଲା। ମୁଁ ଭାବିଲି ଏଇଟା ହେଇନଥିବ, ଏଇଟା କ'ଣ, ଏଇଟା ଛୋଟ ଦୋକାନ, ସେ 13,000 ଟଙ୍କା ଦେଇ କରିବନି, ଗୋଟେ ବଡ଼ ଟାଟୁ ଦୋକାନ ହେଇଥିବ। 13,000 ଟଙ୍କା ମାନେ କମ୍ ହେଲାଣି? ମାନେ ଏଡ଼ିକି ଟିକେ କରିବ 13,000 ଟଙ୍କା ହେଲା। ଆରେ ଭାଇ, ସେ ଯେତେବେଳେ କହିଲା ଏ ଭିତରକୁ ଆସ, ତୁ ବିଶ୍ୱାସ କରିବନି।
ଜାଗା
ଦୋକାନଟା ଏଇଠି ହେଲା ପାନ ଦୋକାନଟା ଏଇଠି।
ଆରେ ସେଇଟା ସେଇଟା ହିଁ ପାନ ଦୋକାନ।
ହଁ, ମୁଁ କହୁଛି ପାନ ଦୋକାନ ଏଡ଼ିକି, ତା ଟାଟୁ ଦୋକାନଟା ଏଡ଼ିକି ବସି, ହଁ, ମାନେ ଗୋଟିଏ ମାଲିକ ବସି, ନାଇଁ, ଦିଟା ମାଲିକ, ସେମାନେ ପାର୍ଟନର ହେଇ କରୁଛନ୍ତି।
ବସିବାକୁ ଜାଗା ନାହିଁ ଭିତରେ।
ବସିବାକୁ ଜାଗା ନାହିଁ।
ଏଇଠି ବସିଲୁ।
ସେଇଠି ବସିଲି।
ଆରେ ଲାଗିକି ପୁରା ଅଛି।
ହଁ।
ମଝିରେ ବାଡ଼ ବି ନାହିଁ, ମଝିରେ ବାଡ଼ ବି ନାହିଁ।
ଖୁଣ୍ଟା ଖୁଣ୍ଟି ପୁରା ବସିଛନ୍ତି। ହଁ, ଆରେ ଭାଇ, ଲୋକ ଆସନ୍ତି, ସିଗାରେଟ ଦେଲ, ପୁଡ଼ିଆ ଦେଲ।
ଗୋଟେ ଝିଅ ଦିନକରେ ଚାରିଥର ପଳେଇଲା ସେଠି ସିଗାରେଟ ଆଣିବାକୁ।
ସେ ସିଗାରେଟ, ଆମେ ସେଠି ବସିଲୁଣି 8 ଘଣ୍ଟା ହେଲାଣି କି ସେ କେତେ 8 ଘଣ୍ଟା ନାହିଁ, 7 ଘଣ୍ଟା ହେଲା ବସିଛୁ।
7 ଘଣ୍ଟା।
ସେ ଝିଅଟା ଆସିଲା, ଚାରିଟା ଖଣ୍ଡେ ସିଗାରେଟ ନେଇକି ଗଲାଣି। ଆମେ ସେମିତି ବଇଛୁ, ସେ ଟାଟୁ କରୁଛି, ଆମେ ବଇଛୁ। ମୁଁ ଯେତେବେଳେ ପଶିଗଲି, କହିଲି ମା ଝିଅ, 13,000 ଟଙ୍କା ନବ ମା ଇଏ, ଏମିତିଆ ଦୋକାନ ବାନ୍ଧ ମା ଇଏ, ଏଇଠି 13,000 ଟଙ୍କା ଦେଇ କରିବ। ମୁଁ ତାପରେ ଯୋଗେଶ ଠାରିଲି, ଯୋଗେଶ, ଏଇ ଦୋକାନ। ଯୋଗେଶ କିଛି କହିପାରୁନି। କେତେ ଟଙ୍କା ନେଲା? 15 ଟଙ୍କା, 15,000 ନେଲା ନା?
14,000 ଟଙ୍କା।
14,000 ଟଙ୍କା, ମାନେ ଏଡ଼ିକି ଟାଟୁ 14 ଟଙ୍କା ନେଲା।
ଇଏ ରୋନିତି କରିଥିଲା, କେତେ ଟଙ୍କା ନେଇଥିଲା?
ରୋନିତି ନେଇଥିଲା ତାର 3,500 ଟଙ୍କା ନା କ'ଣ। ସିଏ ବି ହାତ ଭୁଲ କରିଥିଲା ବୋଧେ। ଗୀତ ଧରା ଧରେନ୍ଦ୍ର ନନ୍ଦିନୀ ବିରାସ ବନ୍ଧୁ ବନ୍ଧୁ आ रहे पधर रहे ମୋର ବାହୁବଲି ଭାଇ। କଣ ମାଣ୍ଡୁ ସହିତ ସଇଲା କାମ? କଣ କଣ କଲ ସବୁ ଆଜି କହିଲ ଟିକେ? ଆଁ, କଣ କଣ କଲ? ଝଗଡ଼ା? କୋଉ କୋଉ ପ୍ରକାରିଆ ଝଗଡ଼ା?
ଛାଡ଼, ତୁ ସିନ୍ ଦେଖିନୁ, ଏଇଠି ବହୁତ ସିନ୍ ହେଇଗଲାଣି।
ପ୍ରେମ ଝଗଡ଼ା?
ନାଇଁ, ତୁ ବହୁତ ସିନ୍ ହେଇଗଲାଣି।
ହଁ।
ହେଭି କେସ୍ ପୁରା।
କଣ ହେଇଛି?
ଇଏ ତୋର ହଲେକି ମୋର କେସ୍।
ତ ଆଜି ଆମେ ଫୋନ୍ କରୁଛୁ ସିସିଟିଭି ବାଲାକୁ। ଆମେ କହିବା କି ଓୟୋରେ ଆମର ଗୋଟେ ମାନେ ଛୋଟ ମିରର ଲଗେଇବା, ଲାଇଟ୍ ମାନେ କ'ଣ ସେଟା କହନ୍ତି?
କ୍ୟାମେରା।
କ୍ୟାମେରା, ଛୋଟ ସ୍ପାଇ କ୍ୟାମେରା ଲଗେଇବାର ଅଛି। ଦେଖିବା କ'ଣ କହୁଛନ୍ତି। ଚାଲ ଷ୍ଟାର୍ଟ କରିବା। ଗୁଗୁଲ ନମ୍ବରଟା ଆଣିଛୁ। ସାବଧାନ। I love Vizag. ପାଖକୁ ଆଣ, ପାଖକୁ।
ଖାଲି
ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ।
କଣ ସେ ଫୋନ୍ ଲୋକ ବେପାର କରିବା ଇଚ୍ଛା ନାହିଁ।
ଅନ୍ୟ କଲରେ ବ୍ୟସ୍ତ ଅଛି।
ଆଉଥରେ କଥା।
ଆରେ ଉଠିବ ସେ।
ନାଇଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି
ବ୍ଲକ୍ କରିଦେଲୁ ନା। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଭାଇ, ଯେଉଁ ସିସିଟିଭି ଏରିଆ ଲଗାଉଛନ୍ତି?
ହଁ, କଣ ହେଇଥିଲା କି?
ମୁଁ କହିଲି ଆମର ସିସିଟିଭି ଲଗେଇବାର ଥିଲା ତ, ସେଥିପାଇଁ ଫୋନ୍ କରିଥିଲି।
ଆଚ୍ଛା, କୋଉଠୁ କହୁଥିଲେ କି?
ମୁଁ ଏଇଠି ଓଲ୍ଡ ଟାଉନ୍ କହୁଥିଲି ଭାଇ। ମାନେ କ'ଣ କହିଲେ, ଆମର ଗୋଟେ ବଡ଼ ରୁମ୍ଟେ ଅଛି, ମାନେ ଯେଉଁ କ'ଣ କହିଲେ,
ଜାଣିଦେବ।
ନୂଆ ନୂଆ ଆମେ କରିଛୁ ଏଇଟାକୁ, ଓୟୋ ଖୋଲିଛୁ ତ, ସେ ଓୟୋ ଭିତରେ ଛୋଟ କ୍ୟାମେରା ଲଗେଇବାର ଅଛି। ଆପଣ କେତେ କ'ଣ ନେଉଛନ୍ତି ସେ କ୍ୟାମେରା ପାଇଁ?
ନାଇଁ, ତାକୁ ଲଗେଇ ହବନି।
କାଇଁ?
ନା, ସିଏ ନାହିଁ।
ଭାଇ, ଯେତିକି ଯାହା ନେବା ଆମେ ଦବୁ ପଛେ, ତମେ ଲଗେଇ ଦିଅ। କେତେ ସମସ୍ତେ ଲଗାଉଛନ୍ତି, ତମେ ମନା କରିଦେଉଛ ପୁଣି କ'ଣ?
2,000 ଟଙ୍କା ପଡ଼ିବ ଗୋଟେ କ୍ୟାମେରା।
ଗୋଟେ କ୍ୟାମେରା ମାନେ ଦେଖ ଭାଇ, ଚାରିପଟେ ଚାରିଟା ଆଙ୍ଗେଲ ଲାଗିବ ତ, ସିଏ ଯୁଆଡ଼େ ଯିଏ ଯାହା କଲେ ସବୁ ଦେଖାଯିବ ଯେମିତି ଆମକୁ ପୁରା 4K।
ନିଶ୍ଚୟ, ଗୋଟେ କ୍ୟାମେରା 2,000 ଟଙ୍କା ରହିବ ଆଉ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। କିଛି କଟିବନି ଭାଇ?
ଲଗେଇଲା ବେଳେ କାଟିବା ଆଉ।
ଲାଇଭ୍ ସାଉଣ୍ଡ ଆସିବ ତ?
ଆଉ ମାନେ ସେଥିରେ ଲାଇଭ୍ ସାଉଣ୍ଡ ଆସିବ ତ ସବୁ?
ସବୁ ରେକର୍ଡିଂ ଆସିବ, ସାଉଣ୍ଡ ଆସିବ, HD quality ଆସିବ ପୁରା।
ମାନେ ସେ କେହି କିଛି ଜାଣିବେନି ତ?
କିଛି ଜଣା ପଡ଼ିବନି।
କୋଉଠି କ'ଣ ଲଗେଇବାର?
ମିରର ଲଗେଇ ପାରିବ, ବ୍ଲାକ୍ ବୋର୍ଡ ଲଗେଇ ପାରିବ, ହୋଲ୍ଡର ଲଗେଇ, ସବୁ ଲଗେଇ ପାରିବ।
ଆଜିକାଲି ତ ସବୁ ଭାଇ କ'ଣ ମୋବାଇଲରେ ସ୍କାନ୍ କରି ଦେଖି ଦେଉଛନ୍ତି, ତ କେମିତି କ'ଣ ଲଗେଇବାର?
ନାଇଁ, ସେଇ କଥା କହିଲେ ସିଏ ହବନି।
ହବନି?
ନାଇଁ।
ଭାଇ, କର ଗୋଟେ, ତମେ କିଛି ଗୋଟେ କର କ'ଣ।
ଆସୁନା, ଆସ, କଥାବାର୍ତ୍ତା ହବା, କଣ କରିଦବ ଆଉ।
ସେ ଯିଏ ଯାହା କଲେ ସବୁ ଦେଖାଯିବ ତ? ଯଦି ଲାଇଟ୍ ବନ୍ଦ କରିଦେଲା ସେ?
କ'ଣ କଲା ବେଳକୁ?
କିଛି ଦରକାର ନାହିଁ। ସେଥିପାଇଁ ତ ଏତେ ଦାମିକା ବାଲା କମ ଦାମିକା ଅଛି, 600-700 ଟଙ୍କା ବାଲା ବି ଅଛି।
600-700 ଟଙ୍କା ବାଲା?
600 700 ଷ୍ଟାର୍ଟିଂ ରହିବ, 4-5 ହଜାର ରହିବ। ମୁଁ 2000 ଟଙ୍କା ବାଲା କହିଲେ ଏଇଟା ଷ୍ଟାଣ୍ଡାର୍ଡ ରହିବ, ଭଲ ଲାଷ୍ଟିଂ କରିବ, ଜଣା ପଡ଼ିବନି।
ହଁ, ଆଉ କେତେ ମାନେ କେତେ ସମୟ କ'ଣ ଲାଗିବ ଲଗେଇବା ପାଇଁ କି?
ଯାହାହେଲେ ସେ ଅଧଘଣ୍ଟେ ଘଣ୍ଟେ ଟାଇପ୍ର ଲାଗିବ।
ଆଉ ଜୁମ୍ ଫୁମ୍ ହବ ତ ଭିଡ଼ିଓ ମାନେ ପୁରା ଜୁମ୍ କରିକି ଆମେ ଦେଖିବାକୁ ଚାହିଁଲେ?
ହଁ, ଜୁମ୍ ତମେ ପଛରେ କରିପାରିବ, ଭିଡ଼ିଓରେ ଜୁମ୍ କରି ଦେଖିପାରିବ।
ମାନେ କେବେ ଆସିବେ ଲଗେଇବାକୁ?
ତମେ ଯେବେ କହିବେ।
ଆମର ତ 4ଟା 5ଟା ଖଣ୍ଡେ ଲଗେଇବାର ଅଛି ହେଲା। ନୂଆ ନୂଆ ଓୟୋ ଖୋଲିଛୁ, ସିଏ ଯାହା ଆସିବେ ସେଇଥିରେ ଲଗେଇବାର ଅଛି ଆଉ।
ଆଚ୍ଛା, ଠିକ୍ ଅଛି, କହିବେ ଆଉ।
ଆଜି ଲଗେଇ ପାରିବେ କି?
କେତେବେଳେ?
ଆଜି ରାତିରେ ଆସୁନ, ସେଇ 10:30 11ଟା ବେଳକୁ।
ଆଜି ଦେଖିବା, ଦୋକାନ
କାହିଁକିନା 12ଟା ପରେ ବୁକିଂ ଅଛି, 12ଟା ପରେ ବୁକିଂ ଅଛି, ତ 12ଟା ପୂର୍ବରୁ ଲଗେଇବାର ଅଛି।
ଦେଖିବାକୁ ପଡ଼ିବ, ରୁମ୍ରେ ଦେଖିବାକୁ ପଡ଼ିବ, ଜାଗା ଦେଖିବାକୁ ପଡ଼ିବ, କେମିତି କଣ ଦେଖିବାକୁ ପଡ଼ିବ, ତାପରେ ଯାଇ କହିହବ।
ତ ଆପଣ କେଉଁଠି ରହୁଛନ୍ତି କହୁନାହାନ୍ତି, ସେଇଠୁ ଆମେ ନେଇ ଆସିବୁ ନହେଲେ ଆପଣଙ୍କୁ।
ରହୁଛୁ ବାଲିପାଟଣା।
ବାଲିପାଟଣା, ଯୋଉ ଇଏ ପଟେ ବାଳକାଟି ଆଡ଼େ?
ହଁ।
ତ ମାନେ କ'ଣ କହିଲେ, ପୁରା ଜୁମ୍ କରି ଦେଖି ହେବ ତ? ମାନେ କିଛି ଭିଡ଼ିଓ କଟା କଟି ହେବନି?
ନାଇଁ।
ଆଉ କ'ଣ କହିବି?
ଏବେ ଆଉ ଗୋଟେ ନମ୍ବର ଫୋନ୍ କରିବୁ, ଆମେ ଥାନାରୁ ଫୋନ୍।
ହଉ ଭାଇ, ଠିକ୍ ଅଛି, ମୁଁ ତୁମକୁ ଜଣାଉଛି।
ହଁ, ଠିକ୍ ଅଛି ଆଉ।
ନାଁଟା ବି ତ ପଚାରିବା କଥା, କୋଉ ଇଏରୁ କହୁଛ? ତମ ଭିଜିଟିଂ କାର୍ଡ଼ଟା ପଠାଅ। ତମ ସାଙ୍ଗ ବି ତ ଜାଣିଥିବ ନା ଯେ ସୌରଭ ବୋଲି ଗୋଟେ କିଏ ସାଙ୍ଗ ଅଛି।
ତ ମୋର ସାଙ୍ଗ ଗୋଟେ ଅଛି, ତା ନାଁ ହେଲା ଆଦିତ୍ୟ ଓରଫ କାଳୁ। ତ ତାକୁ ଏଇନା ଫୋନ୍ ଲଗେଇବା, ସିଏ ବି ସିସିଟିଭି ଲଗାଉଛି। ତାକୁ ଲଗେଇ ତା ସହିତ ଟିକେ ବକଚୋଦି କରିଦେବା। ରେଡ଼ି?
ତୁ ଜାଣିଦେବ।
ଜାଣିଦେବ ନା?
ଆଉ ମୁଁ କଥା ହେଇପାରିବିନି।
ତୁ କଥା ହବୁ, ତୁ କଥା ହବୁ।
ସେଇଟା କଥା ହବ।
ତୁ କଥା ହେଇପାରିବୁ? ତୁ କଥା ହବୁ? ହଉ ରହ, ଇଏ କଥା ହେବି ଭାଇ କଥା। ଲାଗିଲା ଲାଗିଲା।
ସାବଧାନ, ସୋସିଆଲ
ସାବଧାନ ସବୁବେଳେ ରହିବ, ନହେଲେ ଏମିତି ହବ।
ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଜାଲ ହୋଇପାରେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି।
ହଁ, ହ୍ୟାଲୋ। ଭାଇ, ଆପଣ କ୍ୟାମେରା ବଗେରା ଲଗା ଲଗି କରୁଛନ୍ତି ତ? ଆକ୍ଚୁଆଲି ଫ୍ରି ଅଛନ୍ତି, କଥା ହେଇପାରିବା?
ହଁ, କହୁନାହାନ୍ତି।
ଆକ୍ଚୁଆଲି ଗୋଟେ ଆମର ନୂଆ ରୁମ୍ ହେଇଛି ତ, ସେଇଠି କ୍ୟାମେରା ଲଗେଇବାର ଥିଲା। ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଭାଇ, ଟିକେ ମୁଁ କଲ୍ ବ୍ୟାକ୍ କରୁଛି। ଟିକେ ରୁହନ୍ତୁ, ମୁଁ ଟିକେ ମିଟିଂରେ ଯାଇକି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ହ୍ୟାଲୋ, ରୁମ୍ ହେଇଛି ତ, ନୂଆ ରୁମ୍ ହେଇଛି ଆମର ତ, ସେ ବିଷୟରେ ମାନେ ସେଇ ରୁମ୍ରେ ଲଗେଇବା ପାଇଁ କ୍ୟାମେରା। ଆପଣଙ୍କୁ ସେ ମଜା କରୁଛି ଆପଣଙ୍କ ସହ, ଠିକ୍ ଅଛି? ସେମିତି କିଛି ନାହିଁ, ସେ ଆପଣଙ୍କୁ ସେ ମଜା କରୁଛି ଆପଣଙ୍କ ସହ, ବାସ୍।
ସତରେ ତ ନା ମିଛରେ ହେଲେ ଯିବେନି?
ନାଇଁ, ସେ ମାନେ ସତରେ ମାନେ କ'ଣ?
ବାହାରେ ଗୋଟେ ଲାମ୍ବରଗିନି ରଖୁଛି, ସେ କ୍ୟାମେରା ଲଗାଉଛି।
ଯଦି ସତରେ ମାନେ ସେମିତି କିଛି ଇଏ କାମ ପାଇଁ ଯଦି କ୍ୟାମେରା ଲାଗୁଛି, ତାହେଲେ ସେ ଯିବେନି। ଯଦି ଭଲ କାମ ପାଇଁ କ୍ୟାମେରା ଲାଗୁଛି, ତାହେଲେ ଯିବେ।
ନାଇଁ, ଆକ୍ଚୁଆଲି ରିସେଣ୍ଟଲି ନୂଆ ଘରଟା ହେଇଛି ନା, ସେ ବି ମାନେ ସିଙ୍ଗିଲ୍, ମାନେ କ'ଣ କହୁଥିଲି କହିଲେ, ମାନେ ହଉ, ମାନେ କ୍ରାଉଡ଼ ଏରିଆ ବି କିଛି ନାହିଁ, ସେ ସୁନସାନ ଏରିଆରେ ଏମିତି ଘରଟା ହେଇଛି ଆଉ କାର୍ ବଗେରା ସବୁ ରହୁଛି। ନୂଆ ଆକ୍ଚୁଆଲି ଏବେ ଗୋଟେ ଆସିଛି ତ, MK4 ଗୋଟେ ଆସିଛି ଏରି।
ସେ ସିକ୍ରେଟ୍ ଫିକ୍ରେଟ୍ କ୍ୟାମେରାରେ ମନା କରିଦେଇଛନ୍ତି।
ନାଇଁ, ସେମିତି କିଛି କରନ୍ତିନି। ଆକ୍ଚୁଆଲି କି ମାନେ ଟାଇମ୍ ନାହିଁ କାହା ପାଖରେ ତ। ଯେହେତୁ ଆମ ଅଲରେଡ଼ି ପାଖ ଏରିଆରେ ଚୋରି ଚାରି ହେଇଯାଇଛି, ସେଥିପାଇଁ ମୁଁ ସୁପ୍ରାଟା ପାଇଁ ଡର ଲାଗୁଛି, ସେ ତା ପାଇଁ ଖାଲି, ଆଉ କିଛି ନାହିଁ। ସୁପ୍ରା ଖାଲି ସୁପ୍ରା ପାଇଁ କିଛି ହେବ, ସେଥିପାଇଁ ମୁଁ ଡର ଲାଗୁଛି ଖାଲି, ଆଉ କିଛି ନାହିଁ। ସୁପ୍ରିୟା ନୁହଁ, ସୁପ୍ରା କହୁଛି। ହଁ, ତମେ ଆଉ ହଁ, ସୁପ୍ରା ପାଇଁ କିଛି ହେଇଯିବ, ସେଥିପାଇଁ ମୁଁ ଡର ଲାଗୁଛି। ସେଥିପାଇଁ ମୁଁ ତାଙ୍କୁ କହିଲି ରାତି 12ଟାରେ କିଛି ସିକ୍ରେଟ୍ କ୍ୟାମେରା କିଛି ନାହିଁ। ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କେମିତି କହିଦେଲେ, ସେ ଆପଣଙ୍କ ସହ ମଜା କରୁଥିବେ।
ଲୋକ ସାଇଲେନ୍ସର ଖୋଲି ନେଇ ଯାଉଛନ୍ତି।
ଲୋକ ଚୋରି ଚାରି ହେଉଛି ନା, ସାଇଲେନ୍ସର ଖୋଲି ନେଇ ପଳାଉଛନ୍ତି। ସେ ଘର କବାଟ ଫବାଟ କିଏ ଖୋଲିକି ନେଇ ପଳେଇବ, ଯିବ, ସବୁ ଚୋରି ହେଇଯିବ। ସେଥିପାଇଁ ମୁଁ ତାଙ୍କୁ ସେୟା କହିଲି। ସେ ଆପଣଙ୍କୁ
ଆଜି ରାତି 12ଟା?
ନାଇଁ, 12ଟାରେ, 12ଟା ମାନେ କ'ଣ, ମାନେ ଚୋରି ମାନେ ସେ ମିଡ୍ ନାଇଟ୍ରେ ହିଁ ଚୋରିଟା ଏପଟେ ଏରିଆରେ ହେଉଛି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଇଏ ଆଜି ରାତି 12ଟାରେ ଚୋରର କ'ଣ, ସିଏ କେତେବେଳେ ଆସିକି କରିଦେବ, ଚୋରି କରିଦେବ। ଚୋର ଥୋ ନା ଟାଇମ୍।
ଦେଖିକି ଆସିବ। ଆପଣଙ୍କୁ ମାନେ ମଜା କରୁଛନ୍ତି ଆପଣଙ୍କ ସହ ନା ମୁଁ ଜାଣିପାରୁନି। ଆପଣ ନା ସିଏ ଆପଣଙ୍କ ସହ ମଜା କଲେ ନା ଆପଣ ମୋ ସହ ମଜା କରୁଛନ୍ତି।
ଯଦି ମୁଁ ତମ ସହ ମଜା କରିଥାନ୍ତି, ମୁଁ କାହିଁ ତାଙ୍କଠୁ ନମ୍ବର ଆଣିକି ତମକୁ ଫୋନ କରିଥାନ୍ତି?
ସେଇଟା ବି ଠିକ କଥା, ବଟ୍ ମତେ ହସ ଲାଗିଲେ ଏବେ କ'ଣ କହିବି ଯେ ଚୋର କ'ଣ କେତେବେଳେ ଚୋରି କରିଛି, ମତେ କେତେବେଳେ ଚୋରି କରିନେଇ କିଡ଼ନାପ୍ କରିଦେ, ବିକା ବିକି କରିଦେ। ଏଇଥିପାଇଁ ମୁଁ ଚୋର କ୍ୟାମେରା ଲାଗି ସେଥିପାଇଁ।
ତାକୁ ଆମେ ଗୋଟେ କୁକୁର ରଖିଛୁ, ସେ କୁହନ୍ତି।
ଆଉ କୁକୁର ଫୁକୁର ରହୁଛନ୍ତି, ଯଦି ଚୋରି ଚୋରି ନେଇଯିବେ ବହୁତ ଗଲା ହଇରାଣ।
ୟା ପୂର୍ବ ଥର ଯାହାକୁ ଫୋନ କରିଥିଲୁ କ୍ୟାମେରା ଲଗେଇବା ପାଇଁ, ୱାଇଫ୍ ନେଇ ତା ମାଣ୍ଡୁ କହୁଛି ମୋ ୱାଇଫ୍।
ତାଙ୍କ ୱାଇଫ୍ ଫୋନ୍ କରିଦେଲେ।
ୱାଇଫ୍ ନାଇଁ।
ସେ ବାହା ହବ।
ହଁ, ତାକୁ।
ସେ ହଁ, ସେ ଯାଉ ଆମର।
ଏକା କଥା।
ଏବେ ଆମେ ଆଉ ଟିକେ କଣ୍ଟିନ୍ୟୁ କରିବା। ଆଦିତ୍ୟ ମୋ ସାଙ୍ଗ ଅଛି ଯିଏ କ୍ୟାମେରା ଲଗାଉଛି, ତାକୁ କଣ୍ଟିନ୍ୟୁ କରିବା। ଏଇ ନମ୍ବର ଦେଖିଦେଲି।
ଆଉ ଭାଜିଗଲା।
ହଁ, ହ୍ୟାଲୋ, ହଁ ଭାଇ, ସରି, ଆକ୍ଚୁଆଲି ମିଟିଂ ଗୋଟେ ଆସିଲା ତ ଯିବାକୁ ପଡ଼ିଲା। ଆକ୍ଚୁଆଲି ନୂଆ ଏବେ ସୁନସାନ ଏରିଆରେ, ଆକ୍ଚୁଆଲି ସୁନ୍ଦରପଦା ପଟ ନୁହଁ କି, ଯେଉଁ hi tech area, hi tech area ତ ଜାଣିଥିବେ ଆପଣ କେତେ ସୁନସାନ ଏରିଆ ସେପଟ। ତ ସେପଟ ପୁରା ହାଇଟେକ୍ ଆଗକୁ ଯେଉଁ ଅଛି ଜାମୁକୋଳି ଏରିଆ, ସେପଟେ ବି ନୂଆ ଘର ହେଇଛି ତ, ରୁମ୍ ହେଇଛି ନୂଆ, ବୁଝିଲେ କି? ତ ସିଆଡ଼େ ଜଙ୍ଗଲ ମଙ୍ଗଲ ହେଇକି ଅଛି। ସେ ମୁଁ ଦେଖିଲି ସିଚୁଏସନ୍, ଆଜିକାଲି ଜେନେରେସନ୍ ଯାହା ସିଚୁଏସନ୍ ଦେଖିଲି, ଗୋଟେ ରୁମ୍ ନୂଆ ଆକ୍ଚୁଆଲି ରୁମ୍ ହେଇଛି ଆମର, ଓୟୋ ରୁମ୍ ହେଇଛି, ଠିକ୍ ଅଛି? ସେପଟେ ଓୟୋ ନୂଆ ହେଇଛି ଆମର, ତ ବିଶାଳ ଓୟୋ ନାଁରେ। ତ ଆକ୍ଚୁଆଲି ସେ ଓୟୋ ରୁମ୍ରେ କ୍ୟାମେରା ଲଗେଇବାର ଥିଲା। ତ ଯେଉଁ ସ୍ପାଏ କ୍ୟାମେରା ଆସୁଛି ନା, ଛୋଟ କ୍ୟାମେରା। ଆଚ୍ଛା, ପାଖରେ କି ନାହାନ୍ତି ତ? ଆଚ୍ଛା, ମାନେ ଆମ ଦୁଇ ଜଣ ଛଡ଼ା ଆଉ କିଏ ଶୁଣୁନାହାନ୍ତି ତ?
ନା, କହୁନୁ, ତୋତେ ବସ୍ତିଆ ନମ୍ବର ଦେଇଥିଲା।
ସୁନ୍ଦର କଥା କହିଲୁ।
ହଁ ଆଜ୍ଞା, ଜାଣିଥିଲା।
ସୁନ୍ଦର କଥା କିଛି
ସୁନ୍ଦର କଥା ନେଇ ସେ ଯୋଗେଶ ଜାଣିଥିଲେ କି?
ଅନେଇଲୁ, ମୁଁ ତ ପାଟିରୁ ହିଁ
ହେଲା, ଆଜ୍ଞା, ଜାଣିଥିଲେ ମୁଁ।
ପାଖରେ ଥିଲେ ବି ତୋତେ ଶୋଧି ପାରିଲିନି। ମୁଁ ସେଇଠୁ ଟିକେ ସାଇକେଲ ତୁ ଫୋନ କାଟିଲୁ ତ ବେଳା ଭଲ କେମିତି କହିଦେଲୁ ଇଏ ଅଛି, ଲୋକ ଅଛନ୍ତି ଏଠି, ମୁଁ ସେଇ ମୋ ପାଖରେ ଥିଲେ।
କଣ ସେ ଭୟ ଜାଣିଥିଲା।
ମଝିରେ ଗୋଟେ ଥୋଇ ଦେଇଥାନ୍ତା।
ଫ୍ଲପ୍ କରିଦେଲୁ ସବୁ, ହଁ?
ଆଉ ମତେ କହୁଛି ଗୋଟାଏ ସ୍କିମ୍ ଦି ଜଣ ପକେଇଲେ କଣ ହବ କହିଲୁ?
ତା ମାଣ୍ଡୁକୁ ଫୋନ କର।
ଫାଷ୍ଟ ଖାଲି ନମ୍ବର ଦି ଜଣଙ୍କର ଆଉ ଜଣଙ୍କ ନାଁ ବି ଏମିତି ଅଛି ତ ସେଥିପାଇଁ କିଛି କହିଲିନି।
ସେ ଭାଇଙ୍କର ମାଣ୍ଡୁକୁ।
ପାଟିରୁ ହିଁ ମାର୍କ କରିଦେଇଥିଲା ସେଇ ଯୋଉ କହିଦେଲୁ ପାଖରେ ଅଛି ଯାଇକି ତମରି କାମ ସବୁ। ସେପଟେ ତାକୁ ତ ଗୋଟାଏ ଥର କହିଲି, ମତେ ଗୋଟେ 10 ଥର ଗୋଟେ କଥା କହୁଛି ତ ଅନଲାଇନରେ ମିଳୁଛି, ଅନଲାଇନରେ ମଗେଇଦଉନୁ।
ଆଁ? ଆରେ ଗୋଟେ ଲୋକକୁ ଫୋନ କରିଥିଲୁ ହେଲା, ତା ମା ଆଜ୍ଞା କ'ଣ ହେଲା କହିଲୁ, ତା ସହିତ ଗପିଲୁ, ସେ କହିଲା 2000 ଟଙ୍କା ନବ ହେଲା। ତା ନାଁ ହେଲା ଗୁରୁ ବାଲିପାଟଣା ନା କ'ଣ କହିଲା, ବାଲିଅନ୍ତା ନା ଯୋଉ ଗୁରୁ ନା କ'ଣ ତା ନାଁଟା କହିଲା ହେଲା।
କିଏ?
ହଁ, ଇଏ ସେ କ'ଣ ହେଲା ନା କିଛି ସମୟ ପରେ ନାଇଁ, ତା ମାଣ୍ଡୁକୁ ଭାଇ କନଫରେନ୍ସ ନେଇଗଲା। ତା ମାଣ୍ଡୁ ଆମକୁ ଫୋନ କରି କରୁଛି, ଭାଇ ତମେ ଯୋଉଟା ଲଗେଇ ବୋଲି କହୁଛ ସେଇଟା କ'ଣ ଠିକ୍? ମୁଁ କହିଲି ଆମ ବାହାରେ ଗୋଟେ ଲାମ୍ବରଗିନି ଅଛି ତ, ସେ କାଳେ ତା ସୁପ୍ରା ଅଛି ତ, ତା ସାଇଲେନ୍ସର କାଳେ ଚୋରି ହେଇଯିବ, ସେଥିପାଇଁ ଆମେ ଲଗଉଛୁ କ୍ୟାମେରା।
ଏଗୁରା ମିଳିବନି, ଏଗୁରା ଖାଲି ଅନଲାଇନରେ ମିଳେ, ବାହାରେ ଅଫଲାଇନରେ ମିଳିବନି।
ତୁ ଲଗେଇ ଦଉନୁ ଯୋଗେଶ ଗାଁ।
ଆରେ ଗୋଟେ ମୋବାଇଲ ଚାର୍ଜର ଲଗେଇଦେଲେ।
ଆଉ ତୁ ତ ଇଏ କରୁଛୁ।
ତୁ କେମିତି ଚିହ୍ନିଲୁ କହିଲୁ ନା ପାଟିଟା?
କେତେ ଦିନ ସାଙ୍ଗ ହେଲେ ଜାଣିବ, ତୁ ଆଉ ଚିହ୍ନି ପାରିବି ନ ଚିହ୍ନି ପାରିବି।
ଚିହ୍ନି ମା ତୋର ହା।
ଭିଡ଼ିଓ ଅଛି, ଦେଖିବୁ, ଭିଡ଼ିଓ ଅଛି, ଦେଖିବୁ।
ଭିଡ଼ିଓ ଆଇଲେ ଦେଖିବୁ ଆଉ।
ସେଇଥିପାଇଁ କହୁଛି ଯୋଉ ଓନ୍ ଭଏସରେ ରିଲ୍ସ କରୁଛ କିଛି କରନି, ସବୁ ଜଣା ପଡିଯାଉଛି।
ହଉ, ୟୁଟ୍ୟୁବରେ ଭିଡ଼ିଓ ଆସିବ ତୋର ଆଉ ଯା।
ହଁ।
ଜାଣିଥିଲା ମୋ କଣ?
ପ୍ଲାନ୍ ଫେଲ୍। ପ୍ଲାନ୍ ଫେଲ୍ କରିଦଉଛି।
କଣ କିଏ? ସେ ମୋ ଭଏସ ଜାଣିଥିଲା, ମୋ ଭଏସ ଜାଣିଥିଲା, ସେ ମତେ କହୁଛି।
ଜାଣିଦେଲା।
ଆଜି ଭିଡ଼ିଓ ଏତିକି ରଖୁଛି, ଚାଲ।